କରିବାକୁ ଷଡ଼ଯନ୍ତ୍ର। ଦୁଇ ବିଷକନ୍ୟା ମିଛ ଚିଠି ଲେଖି କରିଥିଲେ ବଦନାମ। ଚିଠି ପାଇବା ପରେ ସ୍ତ୍ରୀକୁ ଛାଡ଼ି ଚାଲି ଯାଇଥିଲେ। ବିଷକନ୍ୟାଙ୍କ ମଧ୍ୟରୁ ଜଣେ ଅଭିଯୋଗକାରିଣୀଙ୍କ ସ୍ୱାମୀକୁ ରଖିଲେ। ଅଭିଯୋଗକାରିଣୀ ଥାନାରେ ଅଭିଯୋଗ କରିବା ପରେ ମାମଲା ରୁଜୁ। ସ୍ତ୍ରୀ ଠାରୁ ସ୍ୱାମୀକୁ ଅଲଗା କରିବା ପାଇଁ ଷଡଯନ୍ତ୍ର କରିଛନ୍ତି ଦୁଇ ଜଣ ବିଷକନ୍ୟା। ଏହି ବିଷକନ୍ୟା ଦ୍ୱୟ ହେଲେ ପୂଜା ଓ ଲିଜା। ଦୁହେଁ ମିଛ ଚିଠି ଲେଖି ମହିଳାଙ୍କ ସ୍ୱାମୀଙ୍କ ନିକଟକୁ ପଠାଇଥିଲେ। ଏହି ମିଛ ଚିଠି ପାଇବା ପରେ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଘରୁ ଚାଲିଗଲେ। ଏହି ବିଷକନ୍ୟା ମଧ୍ୟରୁ ଜଣେ ସ୍ୱାମୀଙ୍କୁ ନିଜ ପାଖରେ ରଖିଲେ। ଏପଟେ ସ୍ୱାମୀକୁ ଅପେକ୍ଷା କରି ସ୍ତ୍ରୀ ବିରହ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ସେପଟେ ବିଷକନ୍ୟା ଅନ୍ୟର ସ୍ୱାମୀ ସହ ରୋମାନ୍ସ କରି ଚାଲିଲେ। ବିବାହର ମାତ୍ର 2 ଦିନ ପରେ ସ୍ୱାମୀ ଘର ଛାଡ଼ି ବିଷକନ୍ୟାଙ୍କ ପାଖକୁ ଚାଲିଗଲେ। ପତ୍ନୀ ଶାଶୁ ଘରେ 3 ମାସ ଅପେକ୍ଷା କଲେ, ହେଲେ ସ୍ୱାମୀ ବିଷକନ୍ୟାଙ୍କ ମାୟାଜାଲରୁ ମୁକୁଳି ପାରିଲେ ନାହିଁ। ପରେ ସ୍ତ୍ରୀ ବାପ ଘରକୁ ଆସି ରହିଲେ। ବିଷକନ୍ୟାଙ୍କ ମାୟାଜାଲ ବିଷୟରେ ସ୍ୱାମୀ ପରେ ବୁଝିଗଲେ। ଫଳରେ ସେମାନଙ୍କ ମାୟାଜାଲରୁ ମୁକୁଳି ଆସିଛନ୍ତି। ହେଲେ ବିଷକନ୍ୟା ଦ୍ୱୟ ଯେଉଁ ମିଛ ଚିଠି ସ୍ତ୍ରୀର ଚରିତ୍ରକୁ ନେଇ ଚିଠି ଦେଇଥିଲେ, ତାହା ସ୍ୱାମୀଙ୍କ ମନରୁ ଲିଭୁନାହିଁ। ଫଳରେ ପତ୍ନୀ କେନ୍ଦ୍ରାପଡ଼ା ସଦର ଥାନାର ଦ୍ୱାରସ୍ଥ ହୋଇ ବିଷକନ୍ୟା ଦ୍ୱୟଙ୍କ ବିରୋଧରେ ଅଭିଯୋଗ ପତ୍ର ଦେଇଛନ୍ତି। ଅଭିଯୋଗର ତଦନ୍ତ କରିବା ପରେ ପୋଲିସ ଦୁଇ ବିଷକନ୍ୟାଙ୍କ ସମେତ ତାଙ୍କୁ ସହଯୋଗ କରୁଥିବା ଜଣେ ଯୁବକଙ୍କ କାରନାମା ପ୍ରମାଣ ସହ ଜାଣିବାକୁ ପାଇଛି। ଫଳରେ ଦୁଇ ବିଷକନ୍ୟାଙ୍କ ସହ ଯୁବକଙ୍କ ବିରୋଧରେ ମାମଲା ରୁଜୁ କରିଛି। ମାମଲା ରୁଜୁ ହୋଇଥିବା ଏହି ତିନି ଜଣ ଚକ୍ରାନ୍ତକାରୀ ହେଉଛନ୍ତି ମହାକାଳପଡ଼ା ଥାନା ଅନ୍ତର୍ଗତ ଜଗତି ଗ୍ରାମର ପୂଜାରାଣୀ ପରିଡ଼ା ଓ ତାଙ୍କ ସାନ ଭଉଣୀ ଲିଜାରାଣୀ ପରିଡ଼ା। ସେହିପରି ଯୁବକ ଜଣକ ହେଲେ ମାର୍ଶାଘାଇ ଥାନା ଅନ୍ତର୍ଗତ କାନପୁର ଗ୍ରାମର ବିକାଶ କୁମାର ଖୁଣ୍ଟିଆ। ଅଭିଯୋଗକାରିଣୀ ହେଉଛନ୍ତି ସଦର ଥାନା ଅନ୍ତର୍ଗତ ଫୁଲବାଗ ଅଞ୍ଚଳର ଶାରଦା ପ୍ରିୟଦର୍ଶିନୀ ସାହାଣୀ। ପତ୍ନୀ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି, ତାଙ୍କ ବାହାଘର ସଦର ଥାନା ଅନ୍ତର୍ଗତ ଦାନପୁର ଗ୍ରାମର ଧର୍ମେନ୍ଦ୍ର ମହାପାତ୍ରଙ୍କ ସହ ହୋଇଥିଲା। ହେଲେ ବିବାହର 2 ଦିନ ପରେ ଷଡ଼ଯନ୍ତ୍ରକାରୀମାନେ ତାଙ୍କ ସ୍ୱାମୀଙ୍କ ନିକଟକୁ ସ୍ତ୍ରୀର ଚରିତ୍ରକୁ ଆକ୍ଷେପ କରି ଏକ ଚିଠି ପଠାଇଥିଲେ। ଏହି ଚିଠି ପାଇବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ହୋଇଥିଲା। ଫଳରେ ଧର୍ମେନ୍ଦ୍ର ଘର ଛାଡ଼ି ଚାଲି ଯାଇଥିଲେ। ଚକ୍ରାନ୍ତକାରୀ ପୂଜାରାଣୀ ପରିଡ଼ା ପତ୍ନୀଙ୍କ ଠାରୁ ସ୍ୱାମୀଙ୍କୁ ଅଲଗା କରି ନିଜେ ଧର୍ମେନ୍ଦ୍ରଙ୍କୁ ବିବାହ କରିବା ପାଇଁ ଯୋଜନା କରିଥିଲେ। ଏହା ପତ୍ନୀ ଶାରଦା ଜାଣିବା ପରେ ସମ୍ପୃକ୍ତ ଯୁବତୀଙ୍କ ନିକଟକୁ ଏହାର କାରଣ ପଚାରିବାରୁ ଯିବାବେଳେ ଷଡ଼ଯନ୍ତ୍ରକାରୀ ଯୁବତୀ ପୂଜାରାଣୀ ପରିଡ଼ା ଓ ଲିଜାରାଣୀ ପରିଡ଼ା ଓ ତାଙ୍କ ପରିବାର ସଦସ୍ୟମାନେ ଶାରଦାଙ୍କୁ ଗାଳିଗୁଲଜ କରିବା ସହ ଠେଙ୍ଗା ଧରି ବାଡ଼େଇବାକୁ ଗୋଡ଼ାଇଥିଲେ। ଶାରଦା ଜୀବନ ବିକଳରେ ସେଠାରୁ ଖସି ଆସି ଆତ୍ମରକ୍ଷା କରିଥିଲେ ବୋଲି ଏତଲାରେ ଦର୍ଶାଇଛନ୍ତି। ସେ ପୋଲିସକୁ ଜଣାଇଛନ୍ତି, ତାଙ୍କଠାରୁ ତାଙ୍କ ସ୍ୱାମୀକୁ ଅଲଗା କରି ଏବେ ବି ପୂଜାରାଣୀ ପରିଡ଼ା ତାଙ୍କ ସ୍ୱାମୀ ଧର୍ମେନ୍ଦ୍ର ମହାପାତ୍ରଙ୍କୁ ବିବାହ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଏହାର ସମସ୍ତ ପ୍ରମାଣ ଯେପରି ଭଏସ ରେକର୍ଡିଂ, ଚିଠି ପତ୍ର, ଫଟୋ ଶାରଦା ପୋଲିସ ନିକଟରେ ଦାଖଲ କରିବା ପରେ ପୋଲିସ ହାତରେ ତଦନ୍ତ କରିଥିଲେ। ତଦନ୍ତ କରି ପୋଲିସ ଜାଣିବାକୁ ପାଇଲା ଯେ ଷଡ଼ଯନ୍ତ୍ରକାରୀମାନେ ଶାରଦା ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ବିବାହ ବିଚ୍ଛେଦ କରିବା ଉଦ୍ଦେଶ୍ୟରେ ଏକ ମିଛ ଚିଠି ପଠାଇଥିଲେ। ତେଣୁ ପୋଲିସ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ମାମଲା ରୁଜୁ କରିଛି। ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶାରଦା ପ୍ରିୟଦର୍ଶିନୀ ଥାନା ଅଧିକାରୀ ସରୋଜ ସାହୁଙ୍କୁ ନିବେଦନ କରିଛନ୍ତି। ଏ ସଂକ୍ରାନ୍ତରେ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ, ଶାରଦାଙ୍କ ଅଭିଯୋଗର ସତ୍ୟତା ତଦନ୍ତ କରିବା ପରେ ଜଣାପଡ଼ିଥିଲା। ତେଣୁ ଷଡ଼ଯନ୍ତ୍ରକାରୀମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Biswabani live.